ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ମେକଅପ୍ ଲୁକ୍ ସେୟାର କରୁଛି, ଯେଉଁଟା ଆପଣ ମୋ ଫେସ୍ରେ ଦେଖୁଛନ୍ତି। ଏଇଟା ମୁଁ ସ୍ପେଶାଲି ଦିୱାଲି ପାଇଁ କ୍ରିଏଟ୍ କରିଛି। ଆପଣ ଚାହିଁଲେ କିଛି ବି ଫେଷ୍ଟିଭାଲ୍ ହେଉ, ଯେଉଁ ବି ଫେଷ୍ଟିଭାଲ୍ ଆପଣ ଚାହିଁବେ କିମ୍ବା ପାର୍ଟି ଫଙ୍କସନ୍ରେ ବି ଏଟାକୁ କ୍ରିଏଟ୍ କରିପାରିବେ, କାହିଁକିନା ଏଇଟା ବହୁତ ସିମ୍ପଲ୍, ବହୁତ ଇଜି। ଆଉ ଶୀତ ଦିନ ପାଇଁ ମୁଁ ଏଇଟା specially glowy dewy makeup look create କରିଛି। ଆପଣ ଦେଖିପାରୁଥିବେ, I makeup ବହୁତ ସିମ୍ପଲ୍ ରଖିଛି, ଯେମିତିକି କେହି ବି କରିପାରିବେ ଇଜିଲି, କିଛି ବି ଆ ଦେହରେ କଷ୍ଟ ନାହିଁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ୟୁଜ୍ କରିଛି ସିରମ୍, ମୋର ଅଲ୍ ଟାଇମ୍ ଫେଭରେଟ୍ ରୋଜିପ୍ ସିରମ୍। ଆପଣମାନେ ଯଦି ମୋତେ ଷ୍ଟାର୍ଟିଂରୁ ଫଲୋ କରୁଥିବେ, ତ ଆପଣମାନଙ୍କୁ ଜଣାଥିବ ଏଇଟା ମୋର ଫେଭରେଟ୍ ସିରମ୍ ବୋଲି। ନେକ୍ସଟ ମୋର ସିରମ୍ ସେଟ୍ ହେବା ପାଇଁ ଟାଇମ୍ ଲାଗିଥାଏ 5 ମିନିଟ୍, କାହିଁକିନା କିଛି ବି ମଇଶ୍ଚରାଇଜର୍ ଆପଣ ଆପ୍ଲାଏ କରନ୍ତୁ, 5 ମିନିଟ୍ ଲାଗିଥାଏ। ତା ଭିତରେ ମୁଁ ଫିଲ୍ କରିନେଉଛି ମୋ ଆଇବ୍ରୋକୁ। ଆଉ ଇଗ୍ନୋର କରିବେ ମୋ ଭଏସ୍କୁ, କାହିଁକିନା ମୋ ଗଳା ପଡ଼ିଯାଇଛି, ମୋତେ ବହୁତ ଜୋରେ ଥଣ୍ଡା, ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ମୁଁ ଗୋଟେ ଭିଡ଼ିଓରେ ମଧ୍ୟ ଜଣେଇଥିଲି କି ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ସେଥିପାଇଁ ମୋ ଗଳା ଟିକେ ଆପଣଙ୍କୁ ଅଲଗା ଶୁଭିପାରେ, ତ ପ୍ଲିଜ୍ ଇଗ୍ନୋର କରିବେ। ତାପରେ ମୁଁ ଏଠି ପ୍ରାଇମର୍ ୟୁଜ୍ କରିଛି, ପର୍ପଲ୍ର ପ୍ରାଇମର୍। ଏଇଟା ମୋର ବହୁତ ଫେଭରେଟ୍ ପ୍ରାଇମର୍ଟା। ଆଉ ଏଇଟା ହେଉଛି ସିଲିକନ୍ ବେସ୍ ପ୍ରାଇମର୍। ଆପଣଙ୍କର କିଛି ବି ପୋର୍ସ ବଗେରା ଅଛି ତ ସେ ଫିଲ୍ ହେଇଯିବ, ତା ସହିତ ଆପଣଙ୍କର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବ ଆଉ ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଫାଉଣ୍ଡେସନ୍ ପାଇଁ ୟୁଜ୍ କରୁଛି ନାଇକାର ଫାଉଣ୍ଡେସନ୍। ଏଇଟା ବହୁତ ହି ମ୍ୟାଟ୍ ଫାଉଣ୍ଡେସନ୍ଟା। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଦେଖନ୍ତୁ ଆପଣ, ମୁଁ ଏଇଠି ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ବେଶୀ ଫାଉଣ୍ଡେସନ୍ ଲଗାଇଲେ ଆମେ ଗୋରା ହେଇଯିବା, ସେମିତି କିଛି ନଥାଏ। ମେକଅପ୍ ସବୁବେଳେ ଏମିତି ହେବା ଦରକାର ଯେଉଁଟାକି ଆପଣଙ୍କ ସ୍କିନ୍ ଟୋନ୍ ସହିତ ମ୍ୟାଚ୍ ହେଉଥିବ, ଲଙ୍ଗ୍ ଲାଷ୍ଟିଂ ହେଉଥିବ, ତା ସାଙ୍ଗରେ ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍ଟା ଇଭେନ୍ ଟୋନ୍ ଦେଖାଯିବ। ଏମିତି ନୁହେଁ ଯେ ଖାଲି ଗୋରା ହେବାର ଅଛି, ସେମିତି ବିଲକୁଲ ନଥାଏ। ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ମ୍ୟାଚ୍ କରିକି ପ୍ରଡ଼କ୍ଟ ନିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ମେକଅପ୍ ଆପଣଙ୍କର ବହୁତ ଫ୍ଲଲେସ୍ ଲାଗିବ। ତ ଏଇଠି ମୁଁ ବହୁତ ଭଲସେ ବ୍ଲେଣ୍ଡ କରିନେଇଛି। ଯଦି ଆପଣଙ୍କ ପାଖରେ ବ୍ୟୁଟି ବ୍ଲେଣ୍ଡର ନାହିଁ, ତ ଆପଣ କିଛି ବି ବ୍ରସ୍ରେ ଆପଣ କିମ୍ବା ହାତରେ ମଧ୍ୟ ଆପଣ ଏଟାକୁ ବ୍ଲେଣ୍ଡ କରିପାରିବେ। ତାପରେ ଏଇଟା କିଛି ବି ସେମିତି କିଛି ନଥାଏ କି ଫାଉଣ୍ଡେସନକୁ ଆମେ କେବଳ ବ୍ୟୁଟି ବ୍ଲେଣ୍ଡରରେ ହିଁ ବ୍ଲେଣ୍ଡ କରିପାରିବା। ଆମ ହାତ ମାଧ୍ୟମରେ, ଯେଉଁ ହାତରେ ଯେଉଁ ଗରମ ଥାଏ ହାତ ଭିତରେ ଚକିରେ, ସେଇଟା ବହୁତ ହି ଇଜିଲି ଆପଣ ଆମର ଯେଉଁ ଫାଉଣ୍ଡେସନକୁ ବ୍ଲେଣ୍ଡ କରିଦିଏ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି କନସିଲର୍। କନସିଲର୍ ପାଇଁ ମୁଁ ଏଠି ବ୍ଲୁ ହେଭେନ୍ର କନସିଲର୍ ୟୁଜ୍ କରିଛି, କାହିଁକିନା ଏଇଟା ବହୁତ ହି ଅଫୋର୍ଡେବଲ୍। ଯଦି ଆପଣ ବିଗନର୍ କିମ୍ବା ଆପଣଙ୍କର ବିଲକୁଲ ବି କନସିଲର୍ ଉପରେ ଜ୍ଞାନ ନାହିଁ, ଆପଣ ନୂଆ କିଛି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଟା ଟ୍ରାଏ କରିପାରିବେ। 120 ରୁପିଜ୍ରେ ଆପଣଙ୍କୁ କେଉଁଠି ବି ଆମାଜନ୍, ଫ୍ଲିପକାର୍ଟ, ପର୍ପଲ୍ ସବୁଠି ମିଳିଯିବ। ଆଉ ମୋତେ ଯେଉଁଠି ଆବଶ୍ୟକତା ଅଛି, ମୁଁ ସେଇଠି ହିଁ ୟୁଜ୍ କରୁଛି। ଆଉ ମୋର ଟିକେ ଡାର୍କ ସର୍କଲ୍ ଅଧିକା ଦେଖାଯାଉଛି, କାହିଁକିନା ମୋର ଟିକେ ଥଣ୍ଡା ଯୋଗୁଁ ମୋତେ ଦେହ ଖରାପ ପାଇଁ ଡାର୍କ ସର୍କଲ୍ ବହୁତ ଅଧିକା ଲାଗୁଛି। ମୁଁ ଏଠି ପୁରା ଫେସ୍କୁ ସେଟ୍ କରିବା ପାଇଁ ୟୁଜ୍ କରିଛି ୱେଟ୍ ଆଣ୍ଡ ୱାଇଲ୍ଡର ବାନାନା ପାଉଡ଼ର। ତାର ଗୋଟେ ସାଇଡ଼୍ରେ କଣ୍ଟୋର ପାଉଡ଼ର ବି ଅଛି, ମୁଁ ସେଥିରେ କଣ୍ଟୋର ବି କରିବି। ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ, ତ ଆପଣ ସ୍କିପ୍ କରିପାରନ୍ତି ପାଉଡ଼ରକୁ। ଆଉ ହଁ, ଗୋଟେ କଥା ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଥିଲି। ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ, ତ ଗୋଟେ ଡ୍ରପ୍ ସିରମ୍ କିମ୍ବା ଫେସିଆଲ୍ ଅଏଲ୍ ଆପଣ ଆପଣଙ୍କ ଫାଉଣ୍ଡେସନରେ ମିକ୍ସ କରିକି ଲଗାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବ, ତା ସହିତ ଆପଣଙ୍କ ଫାଉଣ୍ଡେସନଟା ବହୁତ ହି ଫ୍ଲଲେସ୍ ଲାଗିବ, କେକି ପ୍ୟାଚି ଲାଗିବନି। ତ ମୁଁ ଏଠି କଣ୍ଟୋର ପାଇଁ ୟୁଜ୍ କରିଛି ସେମ୍ ପ୍ୟାଲେଟ୍ରୁ କଣ୍ଟୋର ସେଡ଼୍। ଆଉ ଏଠି ମୁଁ ବ୍ଲସ୍ ପାଇଁ ୟୁଜ୍ କରୁଛି SFR କଲର୍ସର ବ୍ଲସ୍। ଏଇଟା ମୋର ଫେଭରେଟ୍ ବ୍ଲସ୍, ମୋତେ ବହୁତ ପସନ୍ଦ। ବଟ୍ ପିଙ୍କ କଲର୍ଟା ମୋତେ ଲାଗେ କି ମୋ ଉପରେ ଟିକେ ସୁଟ୍ କରେନି। ମୁଁ ଟିକେ ଅରେଞ୍ଜି କୋରାଲ୍ ଟାଇପ୍ର ବ୍ଲସ୍ ଲଗାଇବାକୁ ପସନ୍ଦ କରେ। ଫିର୍ ବି ମୋତେ ଏଇଟା ବହୁତ ପସନ୍ଦ। ବହୁତ ସାରା ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କରିଥିଲି, ତ ସେଥିପାଇଁ ମୁଁ ସେଟିଂ ସ୍ପ୍ରେ ୟୁଜ୍ କରିଛି ୱେଟ୍ ଆଣ୍ଡ ୱାଇଲ୍ଡର। ଯଦି ଆପଣ ସେଟିଂ ସ୍ପ୍ରେ ୟୁଜ୍ କରୁଛନ୍ତି, ଆପଣଙ୍କ ବେସ୍ଟା ପୁରା କମ୍ପ୍ଲିଟଲି ସେଟ୍ ହେଇଯିବ। ଆଉ ତାପରେ ଆପଣ କିଛି ବି ହାଇଲାଇଟର୍ କିମ୍ବା I shadow ବଗେରା ଲଗାଉଛନ୍ତି, ତ ସେଇଟା ବହୁତ ହି ବଢ଼ିଆ ଦେଖାଯିବ ଆପଣଙ୍କୁ। ମୁଁ ଏଠି ଲଗେଇକି ମଧ୍ୟ ଦେଖେଇବି। I look ବହୁତ ସିମ୍ପଲ୍ ରଖିଛି। ଗୋଟେ ଅରେଞ୍ଜ ଆଉ ଗୋଟେ ବ୍ରାଉନ୍ କଲର୍ ସହିତ ହିଁ ମୁଁ I look ପୁରା କ୍ରିଏଟ୍ କରିଛି। ଫାର୍ଷ୍ଟ ମୁଁ ଏଠି ଅରେଞ୍ଜ କଲର୍କୁ ଲଗେଇ ନେଇଛି। ତାପରେ ବ୍ରାଉନ୍ ସେଡ଼୍କୁ ନେଇକି ମୁଁ ଆଉଟ୍ ଅଫ୍ ଭିରେ ଫୋକସ୍ କରିକି ଭଲସେ ବ୍ଲେଣ୍ଡ କରିଛି। ତାପରେ ଇନର୍ କର୍ଣ୍ଣରରେ ମୁଁ ଜାଗା ଛାଡ଼ି ଦେଇଛି, କାହିଁକିନା ମୁଁ ସେଠି ୟୁଜ୍ କରିବି ମେବଲିନ୍ର ମାଷ୍ଟର କ୍ରୋମ୍ ହାଇଲାଇଟର୍। ଇଏ ଗୋଲ୍ଡେନ୍ ମାଉଣ୍ଟେନ୍ ଗୋଲ୍ଡ ନା ତ ଇଏ ପୁରା ଗୋଲ୍ଡର। ଆପଣ ଦେଖିପାରୁଥିବେ, ପିଗମେଣ୍ଟେସନ୍ ଆମେଜିଂ, ବହୁତ ବଢ଼ିଆ ଲାଗୁଥିଲା। ଯେତେବେଳେ ମୁଁ ଲଗେଇଥିଲି, ମୁଁ ଆଶା କରିନଥିଲି କି ଏତେ ଆଇଜ୍ ଉପରେ ଏତେ ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ହାଇଲାଇଟର୍, ଟିକେ ଚଙ୍କି ପାର୍ଟିକଲ୍ସ ଅଛି, ତ ସେଥିପାଇଁ ଏଟାକୁ ମୁଁ ୟୁଜ୍ କରିବାକୁ ପସନ୍ଦ କରେନି। ବଟ୍ ମୁଁ ଏଟାକୁ I shadow ଭାବରେ ନିଶ୍ଚିନ୍ତ ୟୁଜ୍ କରିବି। ଆଉ ଏଇଟା ଯେଉଁ କି ଆପଣ ଦେଖୁଛନ୍ତି, ଟିକେ ହାର୍ଶ ଲାଇନ୍ ଦେଖାଯାଉଛି କିମ୍ବା ଏଜେସ୍ ବଗେରା ଦେଖାଯାଉଛି, ତ ମୁଁ ତାକୁ ଭଲସେ ବ୍ଲେଣ୍ଡ କରିନେଇଛି। I look ସବୁବେଳେ ବ୍ଲେଣ୍ଡ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ବ୍ଲେଣ୍ଡ ନ କଲେ I look ବହୁତ ହି ଖରାପ ଦେଖାଯିବ ପୁରା।
ପାର୍ଟ ପାର୍ଟ ହେଲା ଭଳିଆ ଲାଗିବ। ନେକ୍ସଟ ମୁଁ ଏଠି ସେମ୍ ହାଇଲାଇଟରକୁ ହାଇଲାଇଟର ହିସାବରେ ଲଗେଇ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଯେମିତିକି କହିଥିଲି, ଏଇଟା ପୁରା bomb.com highlighter, କିନ୍ତୁ ଟିକେ ଚଙ୍କି ପାର୍ଟିକଲ୍ସ ଅଛି। ଡେ ଟାଇମ୍ରେ ଆପଣ ୟୁଜ୍ କରିବେନି, ନାହିଁ ତ ବହୁତ ହି ଖରାପ ଲାଗେ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି କାଜଲ, ଯେଉଁଟାକି ହେଲା ଲାକ୍ମିର କାଜଲ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ମୁଁ ଗୋଟେ ୟୁନିକ୍ I look କରିଥିଲି, ଯେମିତିକି କହିଥିଲି ଆପଣଙ୍କୁ, ବହୁତ ସିମ୍ପଲ୍ କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ମୁଁ ଯେଉଁ ତଳେ କାଜଲ ଲଗେଇଛି, ସେମ୍ ତାକୁ ହିଁ ପୁରା ଗୋଟେ ଲାଇନର୍ ଟାଇପ୍ର ତଳେ ଲଗେଇ ନେଇଛି ଲୋଅର୍ ଲ୍ୟାସ୍ ଲାଇନ୍ରେ। ଉପରେ ମୁଁ କିଛି ବି ଲାଇନର୍ କି କାଜଲ କିଛି ବି ଲଗାଉନି, ତାକୁ ପୁରା ଖାଲି ଛାଡ଼ି ଦେଇଛି। ଆଉ ତାପରେ ଆପଣ ଚାହିଁଲେ ମସ୍କାରା ୟୁଜ୍ କରିପାରିବେ, I lashes use କରିପାରିବେ, ଯଦି ଆପଣଙ୍କୁ I lashes ଲଗେଇ ଆସିନି। ଆର ନେକ୍ସଟ ଭିଡ଼ିଓ ମୁଁ I lashes ହିଁ ଅପଲୋଡ଼ କରିବି। କାଲି କିମ୍ବା ପହରଦିନ ଭିତରେ ମୁଁ ଅପଲୋଡ଼ କରିଦେବି, ଯେଉଁଟାକି ବହୁତ ଇଜି ତରିକାରେ ଆପଣ କେମିତି ୟୁଜ୍ କରିପାରିବେ, କେଉଁ ଗ୍ଲୁ ୟୁଜ୍ କରିବେ, ସବୁକିଛି ମୁଁ ଆପଣଙ୍କୁ ବତେଇଛି। ଏଠି ମୁଁ ଗୋଟେ ବୋଲ୍ଡ I look କରିନେଇଛି ଆଉ ବୋଲ୍ଡ କାଜଲ ଲଗେଇ ନେଇଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ମୁଁ ଏଠି ପର୍ପଲ୍ ମସ୍କାରା ଲଗେଇଛି, ଯେଉଁଟାକି ୱାଟରପ୍ରୁଫ୍ ଜମା ବି ନୁହଁ, ମୋତେ ଜମା ପସନ୍ଦ ନୁହଁ, ବଟ୍ ମୁଁ କିଣିଛି ବୋଲି ଲଗେଇ ନେଉଛି। ନେକ୍ସଟ ମୁଁ ଏଠି ଫେସେସ୍ କାନାଡ଼ାର ଲିପଷ୍ଟିକ୍ ୟୁଜ୍ କରୁଛି, ରେଡ଼୍ କଲର୍। ଆପଣ କିଛି ବି ପିଙ୍କ, ପର୍ପଲ୍ କିଛି ବି କଲର୍ ୟୁଜ୍ କରିପାରନ୍ତି। ମୁଁ ରେଡ଼୍ ଡ୍ରେସ୍ ପିନ୍ଧିବି ତ ସେଥିଲାଗି। ସୋ ୟା, ଏଠି ଥିଲା ମୋ ଫାଇନାଲ୍ ଲୁକ୍। ଆଶା କରୁଛି ଆପଣଙ୍କୁ ଏ ଲୁକ୍ଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ଆଉ ଏହି ଲୁକ୍ ପାଇଁ ମୁଁ କେବଳ ଏକ୍ସଟ୍ରା ୟୁଜ୍ କରୁଛି। ଏଠି ମୁଁ ରେଡ଼୍ କଲର୍ର କୁର୍ତ୍ତୀ ପିନ୍ଧିଛି, ଲ୍ୟାସେସ୍ ଲଗେଇଛି, ବିନ୍ଦି ଲଗେଇଛି, ସିନ୍ଦୁର ଲଗେଇଛି ଆଉ ଗୋଟେ ବଡ଼ ଝୁମକା ଲଗେଇଛି। ଆପଣ ଚାହିଁଲେ କିଛି ବି ଲଗେଇ ପାରନ୍ତି ଆପଣଙ୍କ ହିସାବରେ, ଆପଣଙ୍କ ଡ୍ରେସ୍ର କଲର୍ ହିସାବରେ। ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର। ଭଲ ଲାଗିଥିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.